ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 21 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ଦୁଇ ତୃତୀୟାଂଶ ବହୁମତରେ ବିଲ୍ ପାସ୍। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ଦୁଇ ତୃତୀୟାଂଶ ବହୁମତରେ ବିଲ୍ ପାସ୍ ହେଲା। ନାରୀ ଶକ୍ତି ବନ୍ଦନ ଅଧିନିୟମ ଲୋକସଭାରେ ପାରିତ ହୋଇଛି। ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ 454 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଛି ଦୁଇଟି ଭୋଟ। ସଂରକ୍ଷଣ ବିଲ୍ ଆଗତ ହେବା ପରେ ବୁଧବାର ଗୃହରେ ତର୍କ ବିତର୍କ ହୋଇଥିଲା। ଉଭୟ ସରକାର ଓ ବିରୋଧୀ ବିଲ୍ ଉପରେ ମତାମତ ରଖିବା ସହ ନିଜର ଯୁକ୍ତି ରଖିଥିଲେ। ଆଲୋଚନାର ଭାଗ ନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କହିଥିଲେ, ଏହା ମୋ ସ୍ୱାମୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ। ନମ୍ବର 2, ରାଜସ୍ୱ ମନ୍ତ୍ରୀ ପ୍ରମିଳା ହେବେ ବାଚସ୍ପତି ପ୍ରାର୍ଥୀ, ଘୋଷଣା କଲା ବିଜେଡି। ଓଡ଼ିଶାର ନୂଆ ବାଚସ୍ପତି ପ୍ରାର୍ଥୀ ହେବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ତରଫରୁ ଏନେଇ ଘୋଷଣା ହୋଇଯାଇଛି। ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଭାବରେ ପ୍ରମିଳାଙ୍କ ନାଁ ଘୋଷଣା କରିଛି ବିଜୁ ଜନତା ଦଳ। ଏଥିପାଇଁ ଆସନ୍ତାକାଲି ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ଆସନ୍ତା 22 ତାରିଖରେ ବାଚସ୍ପତି ଆସନ ପାଇଁ ନିର୍ବାଚନ ହେବାକୁ ଥିବା ବେଳେ ବିଜେଡି ପାଇଁ ଆଶାର ଆଲୋକ ସାଜିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜ୍ୟର ଏହି ବରିଷ୍ଠ ଆସନ ପାଇଁ ପ୍ରମିଳାଙ୍କ ନାଁରେ ମୋହର ମାରିଛି ବିଜୁ ଜନତା ଦଳ। ଯାଜପୁର ଜିଲ୍ଲା ବିଞ୍ଚାରପୁରରୁ ଲଗାତାର 6 ଥର ପାଇଁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା। ନମ୍ବର 3, ଆହୁରି ତେଜିବ ଶିକ୍ଷକ ଆନ୍ଦୋଳନ। 26 ତାରିଖରେ ମହାସମାବେଶ ପାଇଁ ପ୍ରସ୍ତୁତି। ଶିକ୍ଷକ ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି। ମନ୍ତ୍ରୀ ସ୍ୱୀକାର କରିଛନ୍ତି, ଶିକ୍ଷକଙ୍କ ବିଭିନ୍ନ ଗୋଷ୍ଠୀ ରହିଛି ଓ ଭିନ୍ନ ଭିନ୍ନ ଦାବି ରହିଛି। ଅର୍ଥାତ୍ ସୋମବାର ସରକାରଙ୍କ ଆଲୋଚନା ପରେ ଏହା ସ୍ପଷ୍ଟ ହୋଇଛି, ଶିକ୍ଷକ ଆନ୍ଦୋଳନ ନେଇ ଖୋଦ୍ ଶିକ୍ଷକ ସଂଘ ଦୁଇ ଭାଗ ହୋଇଛି। ଦୁଇଟି ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଥିବା ବେଳେ ଆଉ କିଛି ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପଟେ ଶିକ୍ଷକ ସଂଘର ଆନ୍ଦୋଳନ ଭିତରେ ପେଶି ହୋଇଯାଇଛି ପିଲାଙ୍କ ଭବିଷ୍ୟତ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଆହୁରି ତେଜିବ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ। 26 ତାରିଖରେ ରାଜଧାନୀ ଛାତି ଉପରେ ମହାସମାବେଶ କରିବାକୁ ପ୍ରସ୍ତୁତ ହେଉଛି। ନମ୍ବର 4, ସମ୍ବାଦ ଗ୍ରୁପ୍ ଉପରେ ଅର୍ଥନୈତିକ ଅପରାଧ ଶାଖାର ଚଢ଼ାଉ ପରେ ସୌମ୍ୟଙ୍କ ସମର୍ଥନରେ ଜନତା। ପ୍ରାୟୋଜିତ ଅଭିଯୋଗକୁ ଆଧାର କରି ସମ୍ବାଦ କାର୍ଯ୍ୟାଳୟ ଉପରେ ଇଡବ୍ଲ୍ୟୁଓର ଚଢ଼ାଉ ବିରୋଧରେ ତେଜିବାରେ ଲାଗିଛି ଅସନ୍ତୋଷ। ବିଭିନ୍ନ ଗଣସଂଗଠନ ପକ୍ଷରୁ ଇଡବ୍ଲ୍ୟୁଓ କାର୍ଯ୍ୟକୁ ବିରୋଧ କରି ପ୍ରତିବାଦ କରାଯାଉଛି। ମାଷ୍ଟର କ୍ୟାଣ୍ଟିନରେ ସରକାର ବିରୋଧୀ ପ୍ଲାକାର୍ଡ ଦେଖାଇ ଗଣସଂଗଠନର ସଦସ୍ୟମାନେ ପ୍ରତିବାଦ ଜଣାଇଛନ୍ତି। କଟକରେ ହିନ୍ଦୁ ସେନା ପକ୍ଷରୁ ପ୍ରତିବାଦ କରାଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସମ୍ବାଦକୁ ସମର୍ଥନ କରିବା ସହ ସରକାର ବିରୋଧରେ ଗର୍ଜନ କରିଛନ୍ତି ଜନତା। ଗଣମାଧ୍ୟମର କଣ୍ଠରୋଧ କରିବାକୁ ସରକାରଙ୍କ ଉଦ୍ୟମ ନିନ୍ଦା କରିଛି ପୁରୀ ଖବରକାଗଜ ବିତରକ ସଂଘ। ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ସହ ସମ୍ବାଦର ଦୀର୍ଘାୟୁ କାମନା କରି ପ୍ରତିବାଦ ଜଣାଇଛନ୍ତି। ସମ୍ବାଦ ଉପରେ ଇଡବ୍ଲ୍ୟୁଓର ରେଡ୍କୁ ନେଇ ଜୋରଦାର ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ନମ୍ବର 5, ଏକ୍ସ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ମାସିକ ବିଲ୍ ନେବାକୁ ଯୋଜନା କରୁଛନ୍ତି Elon Musk. Social media platform X ବ୍ୟବହାରକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏକ୍ସର ମାଲିକ ଏଲନ୍ ମସ୍କ ଯୋଜନା କରୁଛନ୍ତି କି ସମସ୍ତ ଏକ୍ସ ବ୍ୟବହାରକାରୀଙ୍କଠାରୁ ମାସିକ ବିଲ୍ ଆଦାୟ କରିବେ। ଏନେଇ ନିଜେ ଏଲନ୍ ମସ୍କ ଖୁଲାସା କରିଛନ୍ତି। ସେ କହିଛନ୍ତି କି ଏକ୍ସ ପ୍ଲାଟଫର୍ମରେ ଦେଖାଦେଉଥିବା ବୋଟ୍ସ ସମସ୍ୟାର ସମାଧାନ ପାଇଁ ଏଭଳି କରିବା ନିହାତି ଜରୁରୀ। ହେଲେ କେବେଠାରୁ ଓ ମାସିକ କେତେ ଟଙ୍କା ବ୍ୟବହାରକାରୀଙ୍କୁ ଦେବାକୁ ପଡ଼ିବ, ସେ ନେଇ ମସ୍କ କିଛି ସ୍ପଷ୍ଟ କରିନାହାନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ବେଳେ ସେ କହିଛନ୍ତି କି ପ୍ଲାଟଫର୍ମରେ ବୋଟ୍ସଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବୋଟ୍ସ ଅର୍ଥାତ ନକଲି ଆକାଉଣ୍ଟର ସମସ୍ୟାର ସମାଧାନ ପାଇଁ ମାସିକ ଦେୟ ଆଦାୟ କରିବା ଏକମାତ୍ର ଉପାୟ ବୋଲି ସେ କହିଛନ୍ତି। ନମ୍ବର 6, ମହିଳା ସଂରକ୍ଷଣ ବିଲ୍କୁ କଂଗ୍ରେସର ସମର୍ଥନ। ଏହି ବିଲ୍ ଦ୍ୱାରା ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ହେବ ପୂରଣ, କହିଲେ ସୋନିଆ ଗାନ୍ଧୀ। ମହିଳା ଆରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ଲୋକସଭାରେ ବିତର୍କ ଜାରି ରହିଛି। ଏହି ସମୟରେ ସୋନିଆ ଗାନ୍ଧୀ ନିଜ ବକ୍ତବ୍ୟ ରଖି କହିଛନ୍ତି, କଂଗ୍ରେସ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି। ପୂର୍ବରୁ ରାଜୀବ ଗାନ୍ଧୀ ଏହି ବିଲ୍ ଆଣିଥିଲେ। ଏହି ବିଲ୍ ଦ୍ୱାରା ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ପୂରଣ ହେବ। 13 ବର୍ଷ ହେବ ମହିଳାମାନେ ଅପେକ୍ଷା କରି ରହିଛନ୍ତି। ବିଲ୍ରେ ଓବିସି, ଏସ୍ସି, ଏସ୍ଟିଙ୍କୁ ମଧ୍ୟ ସାମିଲ କରାଯାଉ। ହେଲେ ଏହା ଭିତରେ କେନ୍ଦ୍ର ସରକାରଙ୍କୁ ବି ପ୍ରଶ୍ନ କରିଛନ୍ତି ସୋନିଆ। ସେ କହିଛନ୍ତି, ଏତେ ବର୍ଷ ଧରି ମହିଳାମାନେ ରାଜନୈତିକ ନେତୃତ୍ୱ ନେବାକୁ ଅପେକ୍ଷା କରି ରହିଛନ୍ତି, ତେବେ ସେମାନଙ୍କୁ ଆହୁରି ଅପେକ୍ଷା କରିବାକୁ କାହିଁକି ପଡ଼ିବ? ଯଦି ବିଲ୍ ଆଣୁଛ, ତାହେଲେ ତୁରନ୍ତ ଲାଗୁ କରିବାକୁ ଅପିଲ କରିଛନ୍ତି ସୋନିଆ। ନମ୍ବର 7, ମହିଳା ସଂରକ୍ଷଣ ବିଲ୍ ଉପରେ ଜାତିସଂଘର ବୟାନ। କହିଲା, ବିଶ୍ୱର ଏକ ନମ୍ବର ହେବ ଭାରତ। ସମାନତା କଥା ହେଉ କି ମହିଳା ଅଧିକାର କଥା, ରାଜନୀତିରେ ଲିଙ୍ଗଭିତ୍ତିକ ସଂରକ୍ଷଣ ଗୁରୁତ୍ୱପୂର୍ଣ୍ଣ। ଭାରତରେ ମହିଳା ସଂରକ୍ଷଣ ବିଲ୍କୁ ଠିକ୍ ସମୟରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ରାଜନୈତିକ ଦଳ ଏକାଠି ହୋଇଛନ୍ତି। ଏନେଇ ଆଶା ପ୍ରକଟ କରିଥିଲା ଜାତିସଂଘ। ମିଳିତ ଜାତିସଂଘର ମହିଳା ସଦସ୍ୟମାନେ କହିଛନ୍ତି ଯେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କରି ଭାରତ ସେହି 64ଟି ଦେଶ ମଧ୍ୟରେ ସାମିଲ ହେବ, ଯେଉଁମାନଙ୍କ ସଂସଦରେ ମହିଳା ସଦସ୍ୟଙ୍କ ପାଇଁ ସଂରକ୍ଷଣ ରହିଛି। ସଂସଦରେ ମହିଳା ସଦସ୍ୟଙ୍କ ପାଇଁ 30% ପ୍ରତିନିଧିତ୍ୱକୁ ହାସଲ କରିବା ମହିଳା ସଶକ୍ତିକରଣ ଦିଗରେ ସକାରାତ୍ମକ ବୋଲି ଏକ ବିବୃତ୍ତିରେ କହିଛନ୍ତି ଜାତିସଂଘ ମହିଳା ସଦସ୍ୟ। ନମ୍ବର 8, ରାଜନୀତିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କାହିଁକି ଜରୁରୀ? ଦୀର୍ଘ 3 ଦଶନ୍ଧି ଧରି ପଡ଼ି ରହିଥିବା ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ଆଗତ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ପୂର୍ବରୁ ଉଭୟ ଲୋକସଭା ଓ ରାଜ୍ୟରେ 15%ରୁ କମ୍ ମହିଳା ପ୍ରତିନିଧିତ୍ୱ କରୁଥିଲେ। ଅନୁରୂପ ଭାବେ ବିଭିନ୍ନ ରାଜ୍ୟର ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ 10%ରୁ ମଧ୍ୟ କମ୍ ରହିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜନୀତିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କାହିଁକି ଜରୁରୀ? ଦେଶରେ ମହିଳାଙ୍କ ଜନସଂଖ୍ୟା 48%, ଅର୍ଥାତ୍ 140 କୋଟିର ଅଧାରୁ କିଛି କମ୍ ହେବ। ମାତ୍ର ରାଜନୈତିକ କ୍ଷେତ୍ରରେ ସଂସଦ ଓ ବିଧାନସଭାରେ ସେମାନଙ୍କର ଭାଗିଦାରିତା ନାମମାତ୍ର ରହିଛି। ଏହି ଭାଗିଦାରିତାକୁ ବୃଦ୍ଧି କରିବା ଲକ୍ଷ୍ୟରେ ଲୋକସଭା ଓ ବିଧାନସଭାର ମହିଳାଙ୍କର 33% ପ୍ରତିନିଧିତ୍ୱ ନେଇ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅଣାଯାଇଛି। ନମ୍ବର 9, ସମ୍ବାଦ ଅଫିସରେ ଇଡବ୍ଲ୍ୟୁଓ ରେଡ୍ ନେଇ ବର୍ଷିଲା କଂଗ୍ରେସ। ସାମ୍ବାଦିକ ଓ ଗଣମାଧ୍ୟମକୁ ଦମନ କରିବାର ବିଜେଡିର ଚାଲକୁ ବରଦାସ୍ତ କରାଯିବନି, କହିଲେ ପିସିସି ସଭାପତି। ଗଣମାଧ୍ୟମର କଣ୍ଠରୋଧ ନେଇ କଂଗ୍ରେସର ପ୍ରେସମିଟ୍। ରାଜ୍ୟ ସରକାରଙ୍କୁ ପିସିସି ସଭାପତିଙ୍କ ସମାଲୋଚନା। ଗଣମାଧ୍ୟମର କଣ୍ଠରୋଧ କରିବା ଠିକ୍ ନୁହେଁ। ବିଜେଡି ସରକାରର କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛୁ ବୋଲି ସେ କହିଛନ୍ତି। ଗଣମାଧ୍ୟମର ସ୍ୱରକୁ କେହି ଚାପି ପାରିବେନି। ସମ୍ବାଦରେ ରେଡ୍ କେତେ ଯଥାର୍ଥ, ଲୋକେ ତାହାର ଜବାବ ଦେବେ। ସତ ଖବର ପାଇଁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି। ସତ ଲେଖିବାରୁ ତାଙ୍କ ଉପରେ ଦାଉ ସାଧୁଛନ୍ତି ସରକାର। ସରକାରଙ୍କ ଗୁଣଗାନ ନ କରିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନମ୍ବର 10, ଖାଲିସ୍ତାନର ଧମକ ମଧ୍ୟରେ କାନାଡ଼ାରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜାରୀ ଜାରି। ଖାଲିସ୍ତାନୀ ସମର୍ଥକଙ୍କ ଧମକରେ ମଧ୍ୟରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କାନାଡ଼ା ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଆଡଭାଇଜାରୀ ଜାରି କରିଛି। ଏଥିରେ କୁହାଯାଇଛି ଯେ କାନାଡ଼ାରେ ବଢ଼ୁଥିବା ଭାରତୀୟ ବିରୋଧୀ କାର୍ଯ୍ୟକଳାପ, ଘୃଣା ଅପରାଧ ଏବଂ ଅପରାଧିକ ହିଂସାକୁ ଦୃଷ୍ଟିରେ ରଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଭାରତୀୟ ନାଗରିକ ଏବଂ ଯାତ୍ରା କରିବାକୁ ଚିନ୍ତା କରୁଥିବା ଲୋକଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ସମଗ୍ର ପରିସ୍ଥିତି ବିଷୟରେ ଅବଗତ କରିଥିଲେ। ନମ୍ବର 11, ରାଜ୍ୟର 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ କାଳିଆ ସହାୟତା ରାଶି। ରାଜ୍ୟ ସରକାର ଆଜି 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାରକୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ଏହି ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ଡିବିଟି ମାଧ୍ୟମରେ 900 କୋଟି ଟଙ୍କାର ସହାୟତା ରାଶି ହସ୍ତାନ୍ତର କରାଯାଇଛି। ନୂଆଖାଇ ଉପଲକ୍ଷେ ଚାଷୀମାନଙ୍କୁ 2023-24 ଆର୍ଥିକ ବର୍ଷର ରବି ଫସଲ ସହାୟତା ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରୁ ଆଭାସୀ ଜରିଆରେ ହିତାଧିକାରୀମାନଙ୍କୁ କାଳିଆ ସହାୟତା ବଣ୍ଟନ କରିଛନ୍ତି। କୃଷି ବିଭାଗର ସୂଚନା ଅନୁସାରେ ଚଳିତ ଖରିଫ ଫସଲ ପାଇଁ 43,88,238 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ କାଳିଆ ଯୋଜନା ସହାୟତା ରାଶି ପାଇଥିବା ବେଳେ 68,755 ଭୂମିହୀନ ଚାଷୀ ଏହି ସହାୟତା ରାଶି ପାଇଛନ୍ତି। ନମ୍ବର 12, ଆସନ୍ତା ଗଣତନ୍ତ୍ର ଦିବସରେ ଭାରତର ଅତିଥି ହେବ ଆମେରିକା। ଆସନ୍ତା ବର୍ଷ ଗଣତନ୍ତ୍ର ଦିବସ ଉତ୍ସବରେ ଭାରତର ଅତିଥି ହେବ ଆମେରିକା। 2024 ଗଣତନ୍ତ୍ର ଦିବସରେ ଯୋଗ ଦେବାକୁ ଭାରତ ଆମେରିକାକୁ ନିମନ୍ତ୍ରଣ କରିଥିବା ସୂଚନା ମିଳିଛି। ଏନେଇ ଆମେରିକା ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ନିମନ୍ତ୍ରଣ କରିଥିବା ବୁଧବାର ଆମେରିକା ଦୂତାବାସ କହିଛି। ଜାନୁଆରୀ 26 କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଜି-20 ବୈଠକରେ ଆମେରିକା ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବେଳେ ବାଇଡେନଙ୍କୁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଭାରତରେ ଥିବା ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାରସେଟି ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସୂଚନା ଦେଇଛନ୍ତି। ନମ୍ବର 13, ପୁଣି ଥରେ ଜାଗି ଉଠିବେ ବିକ୍ରମ ଓ ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ହେବାକୁ ଯାଉଛି ସକାଳ। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ଥରେ ସକାଳ ହେବାକୁ ଯାଉଛି। ଏହା ସହିତ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ସକ୍ରିୟ ହୋଇ ଉଠିବାର ଆଶା ଜାଗି ଉଠିଛି। ସେପ୍ଟେମ୍ବର 22ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବା ପୁଣି ଥରେ ଲ୍ୟାଣ୍ଡର ଓ ବିକ୍ରମ କେମିତି କାମ କରିବେ, ସେ ନେଇ ଉଦ୍ୟମ କରିବ ଇସ୍ରୋ। ବର୍ତ୍ତମାନ ଉଭୟ ସ୍ଲିପ୍ ମୋଡ଼୍ରେ ଅଛନ୍ତି। ଇସ୍ରୋ ଚନ୍ଦ୍ରର ଗୋଟିଏ ଦିନ ପାଇଁ ଲ୍ୟାଣ୍ଡରକୁ ପ୍ରସ୍ତୁତ କରିଥିଲା, କିନ୍ତୁ ଦକ୍ଷିଣ ମେରୁରେ ସଫଳ ଅବତରଣ ପରେ ଏହା ପୁଣି ଥରେ କାମ କରିବା ନେଇ ଆଶା ଜାଗି ଉଠିଛି। ନମ୍ବର 14, ଖଲିସ୍ତାନୀ ଆତଙ୍କ ପାଇଁ ଭାରତ କାନାଡ଼ା ମଧ୍ୟରେ ତିକ୍ତତା, କିଏ ଏହି ହରଦୀପ ସିଂ ନିଜର? ଦିନ ଯେତିକି ଗଡ଼ୁଛି, ଭାରତ କାନାଡ଼ା ମଧ୍ୟରେ କଳି ସେତିକି ବଢ଼ୁଛି। ଉଭୟ ଦେଶ ମଧ୍ୟରେ ଚାଲିଥିବା ବିବାଦର ନିଆଁରେ ଘିଅ ଢାଳିଛି କାନାଡ଼ାର ଆଭିମୁଖ୍ୟ। ଭାରତର ଖଲିସ୍ତାନୀ ଆତଙ୍କୀ ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରିଥିବା ବେଳେ ଏହାକୁ ଅଣଦେଖା କରିଛି କାନାଡ଼ା। ସେପଟେ ଖଲିସ୍ତାନୀଙ୍କ ପଛରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ନେଇ ସୂଚନା ମିଳିଛି। ମୋଷ୍ଟ ୱାଣ୍ଟେଡ୍ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜର ଜୁନ୍ 18 ତାରିଖରେ ହତ୍ୟାର ଶିକାର ହେବା ପରେ ଭାରତ ଓ କାନାଡ଼ା ଭିତରେ ସତେ ଯେମିତି ତିକ୍ତତା ନିଆଁ ବେଗରେ ମାଡ଼ି ଚାଲିଛି। ନମ୍ବର 15, ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ଅତି ପ୍ରବଳ ବର୍ଷା ହେବା ନେଇ 12ଟି ଜିଲ୍ଲାକୁ ସତର୍କ ସୂଚନା। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳକୁ ଲାଗି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାର ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅନ୍ୟ 18ଟି ଜିଲ୍ଲାର ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଲଘୁଚାପ ଆଗାମୀ 2 ଦିନ ଯାଏଁ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଥିବାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।